ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ସୁଜାତା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଆମ ସଂସ୍କୃତିକେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ମୋର ଆଶା। ଆମେ ବି ସମସ୍ତେ ଭଲ ଅଛୁଁ। ତ ଜାନିଛନ୍, ଏଇଟା ଦେଖିକରି ଜାନିପାରୁଥିବେ ସକାଲୁ ସକାଲୁ ଆମେ କେନ୍ ଡ୍ୟୁଟିରେ ଏନଗେଜ୍ ହେଇଯାଇଛୁଁ ଯେ। ସମସ୍ତେ ଇ ଶୀତ୍ ଦିନେ ହିଁ ଇ କାମଟା କରସନ୍। ଗୁଟେ ବରଷର ଏଇଟା କାମ ଆଏ। ଏଇଟା ଯଦି ଥରେ କରିଦେଇଥିମା, ବର୍ଷେ ତକ୍ ଖାଉଥିମା। ତ ଏଇଟା ଆମେ ଲାଗି ଯାଇଛୁଁ ନାନୀର୍ ସାଙ୍ଗେ ଦୁହି ଜଣ ବଡ଼ି ପକା କାମେ। ତ ଜାନିଛନ୍ ବଡ଼ି ପକାଟା କେତେ ଫଟଫଟିଆ କାମ ଏ। ବଡ଼ି ପକା ଯେତ୍କି ଫଟଫଟ ହେଲେ ବି ଖାଇବାର୍ ଲାଗି ହେତ୍କି ମିଠା ଲାଗ୍ସି। ଯେନ୍ତା ହେଲେ ବି ନିଜେ ଘରେ ବନାମା ଆଉ କେନୁ କିଏ ଗୁଟେ ଦେବେ ଦୁରା ଯେ ସମାନ ଆଏ କେଁ? ହେଥିର୍ଲାଗି ବୋଲିକିରି ନାନୀ ଆଉ ମୁଇଁ ମିଶିକରି ପକାସୁଁ। ତ ଦେଖୁନ୍, ଇଟା ନାନୀ ସବୁ ବିରି ବୁଢ଼ା ଧୁଇ କରି ବାଟି ବୁଟା କରି ସବୁ ରେଡ଼ି କରିକି ରଖିଥିଲେ। ମୁଇଁ ଏଇଟା ପହଞ୍ଚିଛେଁ। ଇତାର ଆଗରୁ ବି ନାନୀ ହେଟା ବଡ଼ି ପକେଇଥିଲେ ନ। ମତେ ଆକ୍ଚୁଆଲି ନାଇଁ ଆସେ, ହେଲେ ବି ନାନୀର୍ ସାଙ୍ଗେ ସାଥ୍ ଦେସି, ମଜା ଲାଗ୍ସି ଏନ୍ତା ପକାବାର୍ ଲାଗି ବୋଲିକିରି। ନାନୀ ଫେନ୍ସନ୍ ଆଉ ମୁଇଁ ପକାସି ସବୁଦିନ। ଏତ୍କି ଯେ ଆମେ ନାନୀର୍ ସାଙ୍ଗେ ଭଲ୍ ମିଶିକି ସବୁଦିନେ ସବୁବେଲେ ରହିସୁଁ। ନାହେଲେ ବଡ଼ିଟା ତ ଜାନିଛନ୍ ଏକ୍ଲିଆ କାମ୍ ନୁହେଁ, ଏଇଟା ଦୁଇ ତିନି ଜଣ ନାଇଁ ହେଲେ ନାଇଁ ହୁଏ। ହେଥିର୍ଲାଗି ବୋଲିକିରି ନାନୀ ସବୁବେଲେ ହେଲ୍ପ କରସନ୍। ଆଜି ନୂଆ ନାଇଁ, ଇତାର ଆଗରୁ ବି ସବୁବେଲେ ସବୁଦିନେ କରିଦେସନ୍ ନାନୀ। ମୁଇଁ ଖାଲି ତାମାନେ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି ଟାଇମ୍ ପାସ୍ ମୁଇଁ ତାର୍ ଥିସି, ବାକି ନାନୀ ହିଁ ସବୁ କରସନ୍। ଦେଖୁନ୍, ଇଟା ଆଗର୍ ଦିନର୍ ବଡ଼ି ଶୁଖେଇ ଦଉଛୁଁ। ଆଜି ଇଟା ଆମେ ପକଉଥିଲୁ ରାଶି ବଡ଼ି। ବୋଲେ ଜାନିଛନ୍, ରାଇସ୍ ବଡ଼ି, କଖାରୁ ବଡ଼ି, ଫୁଲ୍ ବଡ଼ି, ବିରି ଆଇଟମ୍ର। ତ ଏଇଟା ରାଶି ବଡ଼ି ପକେଇଛୁଁ। ନାନୀ ବି ଏଇଟା ରାଶି ବଡ଼ି ପକେଇଥିଲେ, ବାକି ମତେ ନାଇଁ ଡାକିଥିଲେ, ନିଜେ ଏକଲା କରିଦେସନ୍। ନାନୀ ବହୁତ ହି ସ୍ପିଡ଼, ସବୁ କାମ ବହୁତ ଜଲ୍ଦି କରିପାରସନ୍। ମୁଇଁ ନାଇଁ ପାରେ ଟିକେ ହେତ୍କି। ଜାନିଛନ୍ ତ ବଡ଼ିଟା ବହୁତ ଅନ୍ଧାରର୍ କାମ୍ ଏ। ଅନ୍ଧାରୁ ଅନ୍ଧାରୁ ଯଦି ନାଇଁ କରବେ ବେଲେ ସକାଲକେ ବଡ଼ି ପକେଇ ନାଇଁ ହେଇଥାଏନ। ଦେଖୁନ୍, ଏଇଟା କମ୍ପ୍ଲିଟ୍ ହେଇଗଲା ଆମର୍ ରାଶି ବଡ଼ି ପକା। ଫେର୍ ପକାମା କଖାରୁ ବଡ଼ି। ଜାନିଛନ୍, କଖାରୁ କୁର୍ଲେ ଯାଇକିରି। ତ ଏଇଟା ସତୀ ମନ୍ଦିର ଉପରେ ଆମେ ପକାସୁଁ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସକାଳୁ ସକାଳୁ ଦେଖୁନ୍, ଆମେ ଲାଗି ଯାଇଛୁ ବଡ଼ି ପକାରେ। ନାନୀ କେନ୍ତା ବିରିକେ ଫେନୁଛନ୍ ଦେଖୁନ୍, ଥରେ ପକେଇ ସାରିଲେନ। ନାନୀ ହସୁଛନ୍, ନାନୀ ହସି ଦଉଛନ୍ ଆଉ ମୁହଁ ଲୁକେଇ ଦଉଛନ୍।
ଶୁଣଲେ, ଏଇଟା ସେକେଣ୍ଡ ଦିନର କଥା ଆମର୍। କଖାରୁ ବଡ଼ି ଏଇଟା ଆରେଞ୍ଜମେଣ୍ଟ କରାହେଇଛେ। ଦେଖୁନ୍, ନାନୀ କେତେ ସ୍ପିଡ଼ ତାମାନେ ବିରିକେ ଫେନି ପାରସନ୍ ଯେ। ନାନୀ ସ୍ପିଡ଼ ବିରି ଫେନି ଯେନ୍ତା ପାରସନ୍, ପକେଇ ବି ହେନ୍ତା ପାରସନ୍। ମୁଇଁ ସେ ଛୁଆ ଖେଲ୍ଲା ଲେଖେ ଟିକେ ଟିକେ କରୁଥିସି। ନାନୀ ଦୁଇଟା କରସନ୍, ଫେନ୍ସନ୍ ବି ପକାସନ୍ ବି ମୋର୍ ସାଙ୍ଗେ। ଏଇଟା କଖାରୁ ବଡ଼ି ଲାଗି ଯାଇଛେଁ। ଦେଖୁନ୍, ମୁଇଁ ବଡ଼ି ପକାଥି ବେଲେ ଫୋନ୍ଟେ ଆଇଥିଲା, ଯେଟା ଫୋନ୍ରେ ଗପି ଗପି ଚାଲିଛେ ବଡ଼ି ପକା। ତ ଆପଣମାନେ ବି ସମସ୍ତେ ବଡ଼ି ପକେଇ ସାରିଥିବେ ନ, ପକଉଥିବେ। ଇଟା ହିଁ ତ ମାନେ ଭରଦର୍ ବଡ଼ି ପକା ସିଜନ୍ ଏ। ଶୀତ୍ ଦିନରେ ହିଁ ବଡ଼ିଟା ପକାସନ୍। ଆଉ ଖରା ହେଲେ ବି କଖାରୁ ବଡ଼ି, ଚୁଡ଼ା ବଡ଼ି, କେନ୍ ଚାଉଲ୍ ବଡ଼ି ପକାସନ୍, ବାକି ବିରି ବଡ଼ିଟା ଶୀତ୍ ଦିନିଆ ଆଏ।
ଟିକେ ଟିକେ ଖରା ଏଇଟା ହେଇଥିଲାନ ବେଲେ ମୁଇଁ ବସି ପଡ଼ଲି। ମୁଇଁ ଯିବାର ଆଗରୁ ଦେଖୁନ୍, ଏଇଟା ନାନୀ କମ୍ପ୍ଲିଟ୍ ହେତ୍କି କରି ସାରିଥିଲେନ, ନିଜେ ଫେନି କରି ପକେଇ ସାରିଥିଲେନ। ନାନୀଟା ଦେଖୁନ୍, ପୁରା ଏକ ସାଇଜ୍ ହେଇକିରି ହେଇଛେ। ମୋରଟା ଇନୁ ଗୁଟେ, ସେନୁ ଗୁଟେ, ସେନୁ ଗୁଟେ, ଇନୁ ଗୁଟେ ହେଇକିରି ଥୁଇ ଥୁଇ କରି ବଡ଼ି ପକଉଛେଁ। ବଡ଼ି ପକାଟା ବି ଗୁଟେ ନିଶା ଏ। ଲୁକେ ତ କେତେ କେତେ ପକାସନ୍ ଦେଖୁଛନ୍। ଆଗର୍ ଯୁଗେ ତ ଦେଖୁନ୍, ଗୁଟା ବିରି ଛାଲି ଲାଗ୍ଲାଟା ଧୁଇକରି ଶିଲେ ବାଟିକରି କରୁଥିଲେ, କିନ୍ତୁ ଇହାଦେ ସବୁ ପ୍ରକାର ସବୁ ସୁବିଧା ହେଇଗଲାନ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଯେନ୍ମାନେ ନୁହେଁ କରୁନ୍। ଆଉ ନମସ୍କାର, ଧନ୍ୟବାଦ।